ତାଳେଶ୍ୱରୀ ଦେବୀଙ୍କ ସମ୍ବନ୍ଧରେ ଏକ ଭିଡ଼ିଓ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟ କ୍ରିଏସନ୍ସରେ ଦେଖିଥିବେ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ଦେଖିପାରିବେ। 2021 ମସିହାରେ ପାଖାପାଖି 2 ବର୍ଷ ପୂର୍ବେ ତାଳଚେର ବିଧାୟକ ଏହି ମନ୍ଦିରକୁ ଅର୍ଥାତ୍ ତାଳେଶ୍ୱରୀ ପୀଠକୁ ଦର୍ଶନ କରିଥିଲେ ଏବଂ ଏହାର ଉନ୍ନତିକରଣ ପାଇଁ ତାଙ୍କ ଲ୍ୟାଣ୍ଡ ଫଣ୍ଡରୁ ଅର୍ଥାତ୍ ବିଧାୟକ ଲ୍ୟାଣ୍ଡ ଫଣ୍ଡରୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିବା ଘୋଷଣା କରିଥିଲେ। ତାଳଚେରର ହିଙ୍ଗୁଳା ମନ୍ଦିରଙ୍କର ପୁରୁଣା ମନ୍ଦିରକୁ ଏକ ଭବ୍ୟ ମନ୍ଦିରରେ ରୂପାନ୍ତରିତ କରାଯାଇଛି। ସେହିଭଳି ଶରଧାପୁରରେ ଥିବା ମା କନକେଇଙ୍କ ମନ୍ଦିରର ମଧ୍ୟ ଉନ୍ନତିକରଣ ହୋଇ ନୂତନ ମନ୍ଦିର ପ୍ରତିଷ୍ଠା ହୋଇସାରିଛି। କିନ୍ତୁ ତାଳଚେର ଅଧିଷ୍ଠାତ୍ରୀ ଦେବୀ ବା ଯାହାଙ୍କ ନାଁରେ ଏହି ସହର ନାମିତ, ସେ ମନ୍ଦିରର କୌଣସି ବିଶେଷ ଉନ୍ନତି ହୋଇନାହିଁ। ଆଶା ମା ହିଙ୍ଗୁଳାଙ୍କ ପୀଠ ଓ ମା କନକେଇଙ୍କ ପୀଠର ଉନ୍ନତିକରଣ ଭଳି ମା ତାଳେଶ୍ୱରୀଙ୍କର ପୀଠର ଉନ୍ନତିକରଣ ଦିଗରେ ସମସ୍ତେ ଯତ୍ନବାନ ହେବେ। ଚାଲନ୍ତୁ, ଏ ସମ୍ବନ୍ଧରେ ତାଳଚେରବାସୀ କ'ଣ କହୁଛନ୍ତି କିଛିଙ୍କୁ ପଚାରି ବୁଝିବା।
ତାଳଚେର ଗୋପାଳଗଡ଼ଠାରେ ଥିବା ମା ହିଙ୍ଗୁଳାଙ୍କ ମନ୍ଦିର ବର୍ତ୍ତମାନ ଉନ୍ନତିକରଣ ପଥେ ଆଗେଇ ଚାଲିଅଛି ଏବଂ ଶରଧାପୁରଠାରେ ଥିବା ମା କନକ ଦୁର୍ଗାଙ୍କର ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଅଛି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ତାଳେଶ୍ୱରୀଙ୍କ କେହି ଜାଣନ୍ତି ନାହିଁ। ବର୍ତ୍ତମାନ ସେ ଚିର ଅବହେଳିତ, ନିଷ୍ପେଷିତ ଜାଗାରେ ଅବସ୍ଥିତ ଅଛନ୍ତି। କେହି ତାଳଚେର ପ୍ରାୟ ଲୋକ ଜାଣନ୍ତି ନାହିଁ। ତେଣୁ ପ୍ରଶାସନକୁ ଏବଂ ଲୋକପ୍ରତିନିଧିମାନଙ୍କୁ ଅନୁରୋଧ କରାଯାଉଛି କି ଏଥିପ୍ରତି ଦୃଷ୍ଟି ଦେଲେ ଲୋକ ଇତିହାସକୁ ଜାଣିବେ ଏବଂ ମନ୍ଦିରର ଉନ୍ନତିକରଣ ପାଇଁ ଲାଗିପଡ଼ିବେ।
ନମସ୍କାର, ମୁଁ ଆଲୋକ ପୁତିଆ। ମା ହିଙ୍ଗୁଳାଙ୍କ ପୁରୁଣା ମନ୍ଦିର ନୂତନ ରୂପ ପାଇବା ସହ ଅନେକ ଉନ୍ନତିମୂଳକ ଯୋଜନା ରହିଛି। ସେହିପରି ଶରଧାପୁରରେ ମା କନକେଇଙ୍କ ମନ୍ଦିର ମଧ୍ୟ ନବକଳେବର ହୋଇସାରିଛି, ଭଲ କଥା। କିନ୍ତୁ ଯାହାଙ୍କ ନାମରେ ତାଳଚେର ନିର୍ମିତ, ସେହି ମା ତାଳେଶ୍ୱରୀଙ୍କ ପୀଠର ଉନ୍ନତିକରଣ ଦିଗରେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଆଶା ଓ ବିଶ୍ୱାସ।